ମାଲକାନଗିରି ଗୋବିନ୍ଦପାଲି ଛାତ୍ରୀ ଅସଦାଚରଣ ଘଟଣାରେ ଓଡ଼ିଆ ଅଧ୍ୟାପକ ସହ ୨ ଜଣଙ୍କୁ ଅଟକ ରଖିଛି ପୋଲିସ। ପୀଡ଼ିତାଙ୍କ ବୟାନ ଆଧାରରେ ଓଡ଼ିଆ ଅଧ୍ୟାପକ ଅଜୟ କୁମାର ସୂତାରଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଓଡ଼ିଆ ଅଧ୍ୟାପକଙ୍କୁ ପ୍ରଥମେ ଗୋବିନ୍ଦପାଲି ଥାନା ଓ ପରେ ମାଥିଲି ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଗତକାଲି ଗୋବିନ୍ଦପାଲି ଫାଣ୍ଡିରେ ହାଜର ହୋଇ ନିଜର ପକ୍ଷ ରଖିଥିବା ବେଳେ ଆଜି ଫେରାର ଅନ୍ୟ ଜଣେ ଅଭିଯୁକ୍ତଙ୍କୁ କୁଆଁ ଆଚାରୀଙ୍କୁ ପୋଲିସ ଅଟକ ରଖିଛି। ଏଥିସହ ମାଲକାନଗିରି ଏସ୍ଏସ୍ଡି ହାଇସ୍କୁଲକୁ ଯାଇ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏହି ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଓଡ଼ିଆ ଅଧ୍ୟାପକ ଏକ ଅଡିଓ ଟେପ୍ ନ୍ୟୁଜ୍ 7 ହାତରେ ଲାଗିଛି। ଘଟଣାକୁ ଚପାଇବାକୁ ଉଦ୍ୟମ ସହ ଏତଲା ପ୍ରତ୍ୟାହାର କରିବା ପାଇଁ ପୀଡ଼ିତାଙ୍କ ମାମୁଙ୍କୁ ପ୍ରଲୋଭନ ଦେଖାଇଛନ୍ତି।
ଆପଣଙ୍କ ଝିଅ ସହିତ ମୋର ଯୋଉ ବଦନାମ ହେଲା, ମୁଁ କହିଲି ସେ ବଦନାମ ପାଇଁ ଆପଣ ୱରିଡ ହୁଅନ୍ତୁନି। ଆପଣଙ୍କର ସବୁ, ଆପଣ କଣ ଚାହୁଁଛନ୍ତି କୁହନ୍ତୁ, ମୁଁ ସବୁ ସର୍ତ୍ତରେ ରାଜି ଅଛି। କିନ୍ତୁ ଆପଣଙ୍କ ଝିଅର ଇଜ୍ଜତ ସମ୍ମାନ ଫେରି ଆସୁ ଆଉ ଲୋକଲୋଚନରେ ସିଏ ମଣିଷ ହଉ, ଆଉ ତାର ସୁବିଧା ଅସୁବିଧା, ପଇସା ପତ୍ର ଖର୍ଚ୍ଚ ଫର୍ଚ୍ଚ ଯାହା ବି ଦରକାର ହବ ହେଲା, ମୁଁ ଆପଣଙ୍କୁ ସହାୟତା ଦେବି। ମୁଁ ଖୋଲା ଖୋଲି କଥା ଲେଖିଦେବି। ତେଣୁ ଆପଣ ଦୟାକରି କେସଟାକୁ କ୍ଲୋଜ କରିଦିଅନ୍ତୁ ବାଇ ହୁକ୍ ଅର୍ କ୍ରୁକ୍। ମୁଁ ଆଡଭୋକେଟ ସହିତ ବି କଥା ହଉଥିଲି ହେଲା ଯେ କେସଟା କମ୍ପ୍ରମାଇଜ ହେଇଯିବ, ଆମ ପିଲାର ସମ୍ମାନ ଫେରି ପାଇବ। ଆପଣ ଖାଲି ଟିକେ କହିବେ ନା ଆମର ପିଲାଟା ଫ୍ୟୁଚରରେ ବାହାଘର ସାହାଘର ହବ, ଆମେ ତାକୁ ଆଉ ଚାହୁଁନୁ ତାକୁ ଆଉ ମାନେ ଲିଙ୍ଗରିଂ କରିବାକୁ, ଆମେ ଚାହୁଁଛୁ ତାକୁ କେସ୍ ଆମେ ସମାଧାନ କରିଦିଅନ୍ତୁ ହେଲା, ଆଉ ଆମର ଭୁଲ ହେଇଛି ବା ଝିଅ ମାନେ କି ତା କହିଦବ ଯେ ହଁ ମୁଁ ନହେଲେ ମୋର ଆଚ୍ଛା ସେ ତ ମେଡିସିନ ଫେଡିସିନ ଖାଉ, ତା ଦେହ ଭଲ ନାହିଁ ତାର, ମୁଁ ମାନେ ଆପଣ କହୁଥିଲେ ତା ଟିକେ ହାର୍ଟ ପ୍ରୋବ୍ଲେମ ଅଛି ଝିଅର ହେଲା, ଆପଣ ମତେ ଆଗରୁ କହୁଥିଲେ। ତେଣୁ ସେଇ ଦୃଷ୍ଟିକୋଣ ଦେଖେଇକି ଆମେ କେସ୍ କୁ ମାନେ କ୍ଲୋଜ କରିଦବା ଆଉ ସମାଧାନ କରିଦବା। ଆପଣ ଯାହା ଡିମାଣ୍ଡ ଆପଣ କରିବେ ସବୁ ଫୁଲଫିଲ ହବ, ଆପଣ ଯାହା ଚାହିଁବେ କୁହନ୍ତୁ। ମୁଁ ସବୁ ସର୍ତ୍ତରେ ଆପଣଙ୍କ ସହିତ ରାଜି ଅଛି। କାହାକୁ ପଠେଇବି କୁହନ୍ତୁ।